ପତନ ଉତ୍ଥାନ ଥାଏ, କିନ୍ତୁ ଆଉ ଥରେ we have to connect with God. Hallelujah, hallelujah. Okay, ଆମେ ଆଜି ଦେଖୁଛୁ ଜନ୍ମଦିନ ବିଷୟରେ। ହାଲେଲୁୟା। ଆମେ କୋଉଟା ପଢୁଥିଲୁ? ଯିଶାଇୟ। କିଏ ପାଇଛି? କଣ ପଢୁଛ ତମେ? 118। ହଁ, ପଢନ୍ତୁ ଗୀତ ସଂହିତା 118:24। ଆରେ ଡିୟର ପିପଲ, ଜନ୍ମଦିନ, କିନ୍ତୁ ଜନ୍ମଦିନ ନାଁରେ ଆମେ ପ୍ରଭୁଙ୍କର ପ୍ରଚାର କରୁଛୁ, କୌଣସି ଆତ୍ମା ଯେପରି ବିନଷ୍ଟ ନ ହଉ। ପଢନ୍ତୁ।
ଏହା ସଦାପ୍ରଭୁଙ୍କ କୃତ ଦିନ।
ଏହା ପ୍ରଭୁ, this is the day. ହଁ।
ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସିତ କରିବା।
This is the day we shall rejoice and glad. ଗୀତ ଅଛି, ଏହା ପ୍ରଭୁଙ୍କର କି ଦିନ? This is the day. ସମସ୍ତେ ଗାଅ। This is the day. This is the day that the Lord has made, that the Lord has made. We will rejoice, we will rejoice and be glad in it. This is the day that the Lord has made. We will rejoice and be glad in it. This is the day, this is the day that the Lord has made. Hallelujah.
Hallelujah.
ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ଆନନ୍ଦ ମନେ, ଆନନ୍ଦ ମନେ କରୁ ଜୟ ଗାନ। ଆଜିର ଜନ୍ମଦିନ। ଦେଖ, ବସି ପଡିଲା ପିଲା। Praise the Lord. ଇଆଡ଼େ ଟିକେ ମୁହଁ ହେବ, ସମସ୍ତେ ଦେଖ। Praise the Lord. ପ୍ରଭୁଙ୍କର ଲମେଣ୍ଟେସନ, ବିଳାପ ପୁସ୍ତକ 3ର 20, 21, 22। ପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇ ନାହୁଁ। ହାଲେଲୁୟା। କାହାର ବିବିଧ ଦୟା ସକାଶୁ? କେତେ ଲୋକ ଗାତରେ ପଶିଛନ୍ତି। ସେ ଗାତ ଭିତରେ ଫୋନ ବି ରଖିଥିବ, ମୋବାଇଲ ଫୋନ ରିଙ୍ଗ ହେଲା, ରିଲାଏନ୍ସ ଆଇଲା। ଗର୍ତ୍ତ ଭିତରେ ବୁଦ୍ଧି ଜ୍ଞାନ କାମ ଦେବ ନାହିଁ। ଏଇ ଜନ୍ମଦିନ ନାମରେ ତୁମେ ଗୌରବ ପ୍ରଶଂସା କରୁଛ। ହାଲେଲୁୟା। ତାଙ୍କର ବିବିଧ ଦୟା ସକାଶୁ। ହାଲେଲୁୟା। ଏଇ ପିଲାକୁ ବି ଆଜି ଦିନ ଦେଇଛନ୍ତି। କାହାର ଦୟା ସକାଶୁ? ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ। ହାଲେଲୁୟା, ହାଲେଲୁୟା। ଏକ୍ଲେସିଆଷ୍ଟିକ ଉପଦେଶକ 11:5 ଯଦି ଆମେ ଦେଖିବା, ଉପଦେଶକ 11:5, ଏଇ ମନୁଷ୍ୟ ସୃଷ୍ଟି ଗୋଟେ wonderful God's divine plan. Praise the Lord. ଛେଳି, ଗାଈ, ଗୋରୁ, ମେଣ୍ଢା ଯୋଡ଼ି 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 ତିଆରି କଲେ। ହାତୀକୁ ମାଇ ହାତୀ, ପିମ୍ପୁଡ଼ିକୁ ମାଇ ପିମ୍ପୁଡ଼ି, ଛେଳିକୁ ମାଇ ଛେଳି, କଇଁଚକୁ ମାଇ କଇଁଚ, କୁକୁଡ଼ାକୁ ମାଇ କୁକୁଡ଼ା। ହାଲେଲୁୟା। ସାପକୁ ମାଇ ସାପ, ବେଙ୍ଗକୁ ମାଇ, ସବୁ ଯୋଡ଼ି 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 ତିଆରି କଲେ। ହାଲେଲୁୟା। କିନ୍ତୁ ମନୁଷ୍ୟକୁ ତିଆରି କରିବାର ଉଦ୍ଦେଶ୍ୟ କଣ ପାଇଁ? ମନୁଷ୍ୟ ସହିତ କଣ ହେବା ପାଇଁ? ସହଭାଗିତା, କଥାବାର୍ତ୍ତା। ହାଲେଲୁୟା। ସେଥିପାଇଁ ଆଇଜାୟା 43:21, ଏଇ ମନୁଷ୍ୟକୁ ଆମର ଗୌରବ, ସ୍ତୁତି, ପ୍ରଶଂସା କରିବା ପାଇଁ ଆମେ ନିର୍ମାଣ କଲୁ। ହାଲେଲୁୟା, ହାଲେଲୁୟା। ଏ ପୃଥିବୀରେ ତମେ ତାଙ୍କ ସହିତ ସଂଯୁକ୍ତ ହେବ। ହାଲେଲୁୟା। Psalm 115:16, ସ୍ୱର୍ଗ ସଦାପ୍ରଭୁଙ୍କର, ପୃଥିବୀ ମାନବ ଜାତିକୁ ଦିଆଯାଇଅଛି। ସ୍ୱର୍ଗ କାହାର? ସଦାପ୍ରଭୁଙ୍କର। ଏବେ ଆମେ ଦେଖୁଛୁ କି? ଯାଇପାରୁଛୁ କି? ନାହିଁ। କିନ୍ତୁ ଦିନେ ଆମେ ଯିବା। କିନ୍ତୁ ପୃଥିବୀ କାହାକୁ ଦିଆଯାଇଅଛି? ମନୁଷ୍ୟ ଜାତିକୁ। ହାଲେଲୁୟା। ଏ ଯୋଡ଼ି ଯୋଡ଼ି ସବୁ ପଶୁ ପକ୍ଷୀ ତିଆରି କଲା ପରେ ମନୁଷ୍ୟକୁ 11:5 ଖୋଲିଥାନ୍ତୁ, ଉପଦେଶ 11:5। ଆପଣମାନେ ବାଇବଲର ନିଶା ନହେଲେ ବି ସେ ରାଜ୍ୟକୁ ଯାଇପାରିବ ନାହିଁ। ହାଲେଲୁୟା। ପ୍ରାର୍ଥନା ନିଶା, ବାଇବଲ ନିଶା। ଏ ମାଦ କାଲୋ ବାଇଆ ଗୀତ ଗାଉଛନ୍ତି, କୁର୍ତ୍ତି କାଲୋ ସାଇଆ ଗାଉଛ। ମୋର ଆମର ସେ ରାୟଗଡ଼ା ଆଡ଼େ ଏକଡ଼ା ଏକଡ଼ା ରା, ଏକଡ଼ା ଏକଡ଼ା ରା ନାଇଁ, ଶୈତାନ ତତେ ଯା ପଠାଉଛି ଗୋଟେ ନିଆଁ ଜାଗାକୁ। ତାଙ୍କୁ ବଢିଆ ଲାଗୁଛି। ପାପ କ୍ଷଣିକ ସମୟ ଖୁସି ଲାଗିବ, କିନ୍ତୁ ପାପର ବେତନ ଖ୍ରୀଷ୍ଟ ଯୀଶୁର ବିଶ୍ୱାସ। ଖ୍ରୀଷ୍ଟ ଯୀଶୁର ବିଶ୍ୱାସ କଣ? ଦେଖ, ଏଟା ଜାଣିନ, ଏଟା ଜାଣିନ। ଢଙ୍ଗି ବିଶ୍ୱାସ ନ ହୋଇ ସତ୍ୟ ଭାବରେ ଯୀଶୁଙ୍କ ହୃଦୟ ଦେଲେ ସେଇ ଜାଗାରେ ତୁମେ ନାମ ପାଇବ। ହାଲେଲୁୟା। ଛୋଟ ଛୋଟ ପିଲାମାନେ ଆଜିକାଲି ଫୋନ ଧରିକି ଆୟା ଆୟା ମାୟା ମାୟା ଆଟେ ଗୟା ହଉଛନ୍ତି।
ମରିବେ। ହାଲେଲୁୟା। ପିତାମାତା, ଆପଣା ସନ୍ତାନ ମାନଙ୍କୁ ଗନ୍ତବ୍ୟ ପଥରେ ଶିକ୍ଷା ଦିଅ। ହାଲେଲୁୟା। ହିତୋପଦେଶ 22:6 ଲେଖା ଅଛି, ପିତାମାତା, ଆପଣା ଶିଶୁମାନଙ୍କୁ ଗନ୍ତବ୍ୟ ପଥରେ ଉତ୍ତମ ଶିକ୍ଷା ଦିଅ, କାଳେ ସେ ବିନଷ୍ଟ ହେବ ନାହିଁ। ହାଲେଲୁୟା, ହାଲେଲୁୟା। ଏକ୍ଲେସିଆଷ୍ଟିକ 11:4 ଆମେ ଆଜି ରିସର୍ଚ୍ଚ କରୁଛୁ, ପଢିବା। 11:4, ଶୀଘ୍ର ପଢନ୍ତୁ। କିଏ ପାଇଛି?
ଯେଉଁ ଲୋକ ପବନକୁ ଅନାଏ, ସେ ଶୁଣିବ ନାହିଁ, ବୁଣିବ ନାହିଁ ଓ ଯେଉଁ ଲୋକ ମେଘକୁ ଅନାଏ।
11:4, ଉପଦେଶକ 11:4।
ହଁ, 11:4।
5 ପଦ ପଢନ୍ତୁ।
ତୁମ୍ଭେ ଯେପରି ବାୟୁର ଗତି
ତୁମ୍ଭେ ଯେପରି ବାୟୁର ଗତି
ଅବା ଗର୍ଭବତୀର ଉଦରରେ ଅସ୍ଥି
ଅବା ଗର୍ଭବତୀ ଉଦର, ଗର୍ଭବତୀ ମାର ଗର୍ଭର ହାଡ଼ ଗୁଡାକ, ଅସ୍ଥି କିପରି କିପରି ବଢେ ଜାଣ ନାହିଁ।
ଅସ୍ଥି ବଢେ ସେହିପରି
ସେପରି
ସର୍ବସାଧକ ପରମେଶ୍ୱର କର୍ମ
ପରମେଶ୍ୱରଙ୍କର କର୍ମ ହିଁ ଜାଣ ନାହିଁ।
କର୍ମ ହିଁ ଜାଣ
ମାତୃ ଗର୍ଭରୁ ସେ ଆମମାନଙ୍କୁ ନାମ ଧରିଛନ୍ତି। ହାଲେଲୁୟା। ତାର ଅର୍ଥ ଏ ଗର୍ଭ ଭିତରେ ଆଜି 2 ମାସ ହେଲା, 3 ମାସ, 9 ମାସ କହୁଛୁ, ତାପରେ ଗୋଟେ ସନ୍ତାନ ଭୂମିଷ୍ଠ ହଉଛି। ଏ ହାଡ଼ ଗୁଡାକ ଗର୍ଭ ଭିତରେ କିପରି ବୃଦ୍ଧି ପାଇବ ଦିନକୁ ଦିନ ତୁମେ ଜାଣ ନାହିଁ। ହାଲେଲୁୟା। ସେଇ ପ୍ରଭୁ ମହାନ କାର୍ଯ୍ୟ ସାଧନ କରନ୍ତି। ହାଲେଲୁୟା।
ହାଲେଲୁୟା।
ସେଇ ପ୍ରଭୁଙ୍କୁ ବି ଆମେ ଜାଣିପାରୁ ନାହୁଁ। ଆମେ ସବୁ ଗୀତ ସଂହିତା 139ରେ ବି ଲେଖା ଅଛି, ହେ ସଦା ପ୍ରଭୁ, ମୁଁ ତୁମର ହସ୍ତକୃତ କର୍ମ, କେତେ ସୁନ୍ଦର ମତେ ତୁମେ ଗଢ଼ି ଅଛ। ମୁଁ କୋଉ ଜାଗାରେ ଲୁଚିବି ପ୍ରଭୁ? ଆକାଶ ଗଲେ ତୁମେ, ପୃଥିବୀ ଗଲେ ତୁମେ, ସମୁଦ୍ର ଗର୍ତ୍ତକୁ ଗଲେ ତୁମେ, ସବୁ ଜାଗାରେ ତୁମର ଦୃଷ୍ଟି ଅଛି। ଗର୍ଭ ଭିତରେ ଗୋଟେ ସନ୍ତାନର ହାଡ଼। ହାଲେଲୁୟା। ଏବେ ଆର ବାପାର ସେଲ୍ ତା ଭିତରେ ଜନ୍ମ ନଉଛି। ହାଲେଲୁୟା। ଦିନକୁ ଦିନ ବୃଦ୍ଧି ହଉଛି। ହାଲେଲୁୟା। ସେ ହାଡ଼ ବୃଦ୍ଧି ହେଲେ ତୁମେ ଜାଣ ନାହିଁ। ହାଲେଲୁୟା। ତାପରେ ଏ ପିଲା ମୋର ବୋଲି ଆମେ କହୁଛୁ। କିଏ ଦଉଛି? କାହାକୁ ସନ୍ତାନ ଜନ୍ମ ହଉନାହାନ୍ତି। କୋଉ କୋଉମାନେ ମେଡିସିନ ଖାଉଛନ୍ତି, ଇଞ୍ଜେକ୍ସନ ନଉଛନ୍ତି ସନ୍ତାନ ଜନ୍ମ ହବ ବୋଲି। ବ୍ରିଟିଶରେ ଇଞ୍ଜେକ୍ସନ ବାହାରିଲାଣି, duplicate. Hallelujah, hallelujah, hallelujah. Praise the Lord. ମଜା ଲାଗୁଛି, କିନ୍ତୁ ତୁମେ ସମସ୍ତେ ଈଶ୍ୱର ଦେଇଥିବା ଦାନ, ସେଥିପାଇଁ ଜନ୍ମଦିନ। ହାଲେଲୁୟା। କିନ୍ତୁ ଏଇ ଆତ୍ମା ସ୍ୱର୍ଗରେ ମଧ୍ୟ ସ୍ଥାନ ପାଉ। ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା। ହାଲେଲୁୟା। କୌଣସି ମନୁଷ୍ୟ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେଉ। ହାଲେଲୁୟା। ସେଥିପାଇଁ ଆମେ ଏକ୍ସରସାଇଜ କରୁଛୁ, ପ୍ରାର୍ଥନା କରୁଛୁ, ବାଇବଲ ପଢୁଛୁ, ଦାନ ଦଉଛୁ, ପ୍ରଚାର କରୁଅଛୁ। ଗୋଟେ ଜୋରସେ ହାଲେଲୁୟା।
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 ସେଟା ସେ ଗାଈକୁ ତୁତାରି ବାଡ଼ି ଦେଖିଛ? ଗୋଟେ ସୁଜି ଥାଉଛି, ସେ ସୁଜି ବାଡ଼ି ମାରିଲେ ଏକା ଯିବ ସେଟା ଲେଦା ଗାଈ। ହାଲେଲୁୟା କହିବା ପାଇଁ କିଏ ତମକୁ କହିବାକୁ ପଡିବ ନାହିଁ। ତମର ବାପା ଘରକୁ ଯିବ, ସେଇ ବିଷୟର ସେଇ ଆଡ୍ରେସ ତମକୁ ଦଉଛି। ତମର ଅନ୍ତର ଆତ୍ମା ଜାଗି ଉଠିବା ଦରକାର। Praise the Lord. କିଏ ଡାକିବାକୁ ପଡିବ ନାହିଁ, ଭଉଣୀ, ମା, ପ୍ରେୟାର ଆସ, ସେଠି ଭାତ ଅଛି, ମାଂସ, ଗାଡି ଭଡ଼ା ନାଇଁ। ଯୋଉଠି ହାଲେଲୁୟା ସାଉଣ୍ଡ, ହାଲେଲୁୟା, ତମକୁ ସେଠି ଗୋଟେ ତୃଷା ଜାତ ହେବାକୁ ପଡିବ। ହାଲେଲୁୟା। ସେଇମାନେ ସ୍ୱର୍ଗର ପ୍ରଜା ହେବେ। ହାଲେଲୁୟା।
ହାଲେଲୁୟା।
ଏ 2 ବର୍ଷ ରିଏଲି ମୁଁ ଏ ପ୍ରଚାର ପାଉନି, କିନ୍ତୁ ଏ 15 ଲୋକକୁ 15 ଲକ୍ଷ ପରେ ଏନ୍ଜୟ କରିବାକୁ ପଡିବ ମତେ। ଯେମିତି ଗୋଟେ ହାଡ଼ ଗୋଟେ ଗାଈ ଏ ଗୋଟେ କୁକୁରକୁ ପକେଇଲେ ସେ ଚୁବଉଥିବ, ସେ ମାନେ ଏନ୍ଜୟ କରନ୍ତୁ ନ କରନ୍ତୁ। ହାଲେଲୁୟା। ସ୍ୱର୍ଗକୁ ଯିବା ପ୍ରଜା ତେବେ ସ୍ୱର୍ଗ ବିଷୟ ଶୁଣି ତମର ଅନ୍ତର ଆତ୍ମା ଖୁସି ଆନନ୍ଦରେ ଭରିଯିବା ଦରକାର। ହାଲେଲୁୟା, ପ୍ରେଜ ଲର୍ଡ କହିବା ଦରକାର। ଏମାନଙ୍କର ରୋଗ ସୁସ୍ଥ ହେବ, ସେମାନଙ୍କ ଶିଶୁମାନେ କେବେ ରୋଗ ହେବେ ନାହିଁ, ସେମାନଙ୍କର ମହାମାରୀ ଦୁର୍ଭିକ୍ଷ ସେମାନଙ୍କର ବାସ ସ୍ତମ୍ଭକୁ ଆସିବ ନାହିଁ। ରୋଗୀ ବିଶ୍ୱାସୀ ନୁହେଁ, ହୃଦୟ ମନ ପ୍ରାଣ ଦେଇ ତାଙ୍କ ସେବା କର। ହାଲେଲୁୟା। ସ୍ୱର୍ଗରେ ଗୋଟେ ହାଲେଲୁୟା ସାଉଣ୍ଡ ଶୁଭିବ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା, ହାଲେଲୁୟା। ଉଦରରେ ଗର୍ଭ ଉଦରରେ ହାଡ଼ ଗୁଡାକ କିପରି ବୃଦ୍ଧି ପାଏ ତୁମେ ଜାଣ ନାହିଁ, ସେପରି ପରମେଶ୍ୱରଙ୍କର କାମ ତୁମେ ଜାଣିପାର ନାହିଁ। ହାଲେଲୁୟା। ସେ ଅନ୍ଧକୁ ଚକ୍ଷୁ, ବଧିରକୁ କାନ, ହାଲେଲୁୟା, ମୃତ୍ୟୁକୁ ଜୀବନ ଦେଇଅଛନ୍ତି। ହାଲେଲୁୟା। ଈଶ୍ୱରଙ୍କର ପିଲାମାନେ, ହାଲେଲୁୟା, ତାଙ୍କର ସନ୍ତାନ ହେଇଅଛୁ। ହାଲେଲୁୟା। ଏ ପୃଥିବୀରେ ବି ସେଲିବ୍ରେସନ, ସ୍ୱର୍ଗର ବି ସେଲିବ୍ରେସନ ଅଛି। Hallelujah. Are you enjoying? Hallelujah. Hallelujah. ଆଉ ଗୋଟେ ପଦ ଆମେ ପଢିବା। Praise the Lord. Hallelujah. Hallelujah. ଆମମାନେ ଗୀତ ସଂହିତା 139, 139, 13, 14 ଆମେ ପଢି ସମାପ୍ତ କରିବା। ହାଲେଲୁୟା। ରିଏଲି ଆମର ଯୋଉ କ୍ରିଏସନ, ଆମମାନଙ୍କର ଯୋଉ ସୃଷ୍ଟି, ଆମେ ଯୋଉ ସୃଷ୍ଟି ପାଇଅଛୁ, ହାଲେଲୁୟା, ଏଇଟା କେତେ ୱାଣ୍ଡରଫୁଲ ଜିନିଷ। ହାଲେଲୁୟା। 139।
କାରଣ ତୁମ୍ଭେ ମୋହର କର୍ମର କର୍ତ୍ତା।
କାରଣ ତୁମେ ମୋର କର୍ତ୍ତା, କର୍ମର କର୍ତ୍ତା।
ତୁମ୍ଭେ ମତେ
ତୁମେ ମତେ ମାତୃଗର୍ଭରୁ ଆଚ୍ଛାଦନ କରିଅଛ।
ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମ୍ଭକୁ ଧନ୍ୟବାଦ ଦେବି।
ମୁଁ ତୁମ୍ଭକୁ ଧନ୍ୟବାଦ କରିବି। ଏ ବାବୁ, Praise the Lord.
Praise the Lord.
କାହାକୁ ଧନ୍ୟବାଦ କହ? ଯୀଶୁ କହ ଧନ୍ୟବାଦ, ତୋର ଜନ୍ମଦିନ ଆଜି। ତୁ ମା ପେଟ ଭିତରେ ଥିଲା ବେଳେ ତତେ ପ୍ରଭୁ ଜାଣିଛନ୍ତି। ହାଲେଲୁୟା, ହାଲେଲୁୟା। ଦାଉଦ କହୁଛି, ପ୍ରଭୁ, ମୁଁ ମାତୃଗର୍ଭରେ ଥିଲା ସମୟରେ ତୁମେ ମତେ ଜାଣିଅଛ। ତୁମକୁ ବି ଜାଣିଛନ୍ତି, କଣ ଖାଇବ, କଣ ପିଇବ, ତୁମର ଭବିଷ୍ୟତ, ହାଲେଲୁୟା, ସବୁ ପ୍ରଭୁ ଦେଖିଛନ୍ତି, ଜାଣିଛନ୍ତି। କେବେ ତୁମେ ଯେବେ ସମର୍ପିତ ହେବ, ତାକୁ ସମୟ ଦେବ, ପ୍ରଭୁ ତୁମ ହସ୍ତରେ, ହାଲେଲୁୟା, ତୁମ ମୁଁ ପଢୁଅଛି, ଏଇଭଳି ଲେଖା ଅଛି, ସଦାପ୍ରଭୁଙ୍କ ହସ୍ତରେ ପଡ଼ିବା କେତେ ଭୟଙ୍କର ବିଷୟ। ହାଲେଲୁୟା। ସେ ତୁମର ଗଠନ ଜାଣନ୍ତି।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଏଇ କଥା ମୁଁ ଯେବେ ଭାବୁଛି, ଓ ମାଇ ଗଡ୍, ମୁଁ ଏବେ ବି ବଡ଼ ରୁମରେ, ତିନିଟା ରୁମରେ ଜଣେ ରହୁଛି, ସେଠି ହବା ଆଦମ ପରି ବି ବେଳେ ବେଳେ ରହୁଛି। Praise the Lord. ସେ ତୁମର ଗଠନ ଜାଣିଛନ୍ତି। କିଏ ଅଛି? ପ୍ରଭୁ ମୋର ସବୁ ଜାଣିଛନ୍ତି। ତୁମ ତାଙ୍କ ଆଗରେ ଉଲଙ୍ଗ ସଦୃଶ୍ୟ। ସାରା ପୃଥିବୀ ତାଙ୍କ ଆଗରେ ଉଲଙ୍ଗ ସଦୃଶ୍ୟ। ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ହାଲେଲୁୟା କହିଲେ ବି ସେ ଜାଣିବେ। ଜାଣିବେ କି ନାହିଁ? ଏଠି ବଥଉଛି ବାପା, ଏଠି ବଥଉଛି ଡାଡି, କେତେ ପ୍ରାର୍ଥନା ପାଇଁ ଏବେ ନିଜେ ସିଗାରେଟ, କଳା, ଗୁଡ଼ାଖୁ, ତମ୍ବାଖୁ, ଶୈତାନ କାର୍ଯ୍ୟ କରି ହୃଦୟ ଅପବିତ୍ର, ବ୍ୟୁଟିଫୁଲ ଚେହେରା, ବ୍ୟୁଟିଫୁଲ ହ୍ୟାଣ୍ଡସମ୍ ବୟ, କିନ୍ତୁ ଆଜ୍ଞା ଏଠି ବଥଉଛି, ଏଠି ବଥଉଛି। ମୁଁ ଆଉ ଆଜ୍ଞା ଏ ପୃଥିବୀରେ କେବେ ମତେ ସମସ୍ୟା ନ ହଉ, ପ୍ରାର୍ଥନା କରିଦିଅ ବୋଲି ଜଣେ କହିଲା ମତେ। ତା ମାଲୟାଲୀ ମା ଜଣେ, ଏଇପଟେ ବା ସ୍ତୋତ୍ରମ, ସ୍ତୋତ୍ରମ, ସ୍ତୋତ୍ରମ। ଏଇ ମାକୁ ଆଜି ଆଗ ସ୍ୱର୍ଗକୁ ନେଇଯାଅ ପ୍ରଭୁ। କାହିଁକି? ସେଇ ଜାଗାରେ ଏକା କିଛି ସମସ୍ୟା ନାହିଁ। ହାଲେଲୁୟା। କୋଉଠି ସମସ୍ୟା ନାହିଁ? ମତେ କେବେ ସମସ୍ୟା ନ ଆସୁ କହିବା କି ଆମେ? ପୃଥିବୀରେ ଦୁଃଖ ଅଛି, କ୍ଲେଶ ଅଛି, ସମସ୍ୟା ଅଛି, କିନ୍ତୁ ଭୟ କର ନାହିଁ, ମୁଁ ତାକୁ ଜୟ କରି ଅଛି। ହାଲେଲୁୟା। ଏ ପର୍ଯ୍ୟନ୍ତ ତୁମେ ମୋ ନାମରେ କିଛି ମାଗି ନାହ, ଏବେ ମାଗ, ତୁମର ଆନନ୍ଦ ଯେପରି ଭରପୁର ହେବ। ଏଇ ଜନ୍ମଦିନରେ ପିଲାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆର ତତେ ପ୍ରଭୁ କହୁଛନ୍ତି, ମାତୃଗର୍ଭରୁ ତୁମେ ମତେ ଜାଣିଅଛ, ଏମିତି କହିବ। ହାଲେଲୁୟା। ମୁଁ ତମର ପିଲା ହେବି। Praise the Lord. ଆଖି ବନ୍ଦ, ସମସ୍ତେ ଆଖି ବନ୍ଦ କରିବା। ଏ ପିଲା ପାଇଁ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ଆମକୁ ପ୍ରଭୁ ମାତୃଗର୍ଭରୁ ଜାଣିଅଛନ୍ତି। ଆମମାନଙ୍କର କେବେ ବି ସେଇ ଦୁଃଖ ଅଭାବ ଦେଖିବେ ନାହିଁ। ହାଲେଲୁୟା। ସେ ଆମମାନଙ୍କର ଦୁଃଖରେ ଦୁଃଖୀ ହେବେ। ହାଲେଲୁୟା। ସେ ଆମମାନଙ୍କର ସମସ୍ତ ଗଠନ ଜାଣିଅଛନ୍ତି। Hallelujah. This is the day that the Lord has made. Thank you, Lord. Thank you, Lord. ଧନ୍ୟବାଦ ଦେବା, ସମସ୍ତେ ଧନ୍ୟବାଦ ଦେବା। Hallelujah. Hallelujah. Praise Lord. Praise Lord.
Hallelujah.